ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ମୁଇଁ କୁମୁଦିନୀ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଆଜି ହେଇଗଲାନ ଏଇଟା 16 ତାରିଖ, ମାନେ ପୁଷ୍ ପୁନୀ 16 ତାରିଖ ନ ଆମେ ମାନୁଛୁଁ। ଆଉ ଏଇଟା ଦେଖୁନ୍, ବାପା ଆଉ ଏଇଟା ଗଲେନ ଆଜ୍ଞା ସାଙ୍ଗେ ପୁରା ଏଇଟା ସକାଲୁ ସକାଲୁ ଚନ୍ଦଲିକେ, ଆମର୍ ଚନ୍ଦଲି ପାହାଡ଼ ଯେନ୍ ଅଛି, ସେନେ ଆମେ ମା'କେ ଆମର୍ ମନ୍ନତ ଯେନ୍ଟାକି ପୁରା ହେଲେ ଆମେ ବୁକା ଦେମୁ କହିକିରି, ତ ସେଥିର୍ଲାଗି ଏଇଟା ବୁକା ଦେବାର୍ ଲାଗି ଯାଇଛନ୍। ଆଉ ସବୁ ସତ୍ ହିଁ ହେସି, ଭଲ୍ ଲାଗ୍ସି ସେନେ। ଯେନ୍ସି ବି ମନ୍ନତ ମାଗବେ ପୁରା ହେସି। ଆମର୍ ତ ହେଇଛେ, ସେଥିର୍ଲାଗି। ଆଉ ମୁଇଁ ଆପଣମାନକେ କହିଥିଲି କି ଆମର୍ ରବିବାର ଦିନ ଗୁଟେ ଯେନ୍ଟାକି ମାର୍କେଟ ଆମେ ଯାଇଥିଲୁ ଆଉ କହିଥିଲି ଆପଣମାନକେ ଅଛି ଯେନ୍ଟା କାମ ଗୁଟେ କହିକିରି, ତ ସେଇଟା ହିଁ ଇଟା ହିଁ ଏ। ତ ଆଉ ଏଇ ଭିଡ଼ିଓଟା ମୁଇଁ ହେଇ ଦିନ ଦେଇପାରବି ନି ପାରବି, ଏଇଟା ବୋଧେ ମୁଇଁ ହେଇ 17-18 ତାରିଖ ହିଁ ଭିଡ଼ିଓଟା ଦେବି। କାଏଁ କହିଲେ ଲୋକ୍ ବାକ୍ ସମସ୍ତେ ପଲେଇ ଆଇଥିବେ, ତ ଭିଡ଼ ଭାଡ଼ରେ ହୁଏନି ଏଡ଼ିଟିଂ କରିକାଞ୍ଜେ ଆଉ ଭିଡ଼ିଓ ଛାଡ଼ବାର୍ ଲାଗି। ତ ଇନେ ଇଥର ଯେନ୍ ଦିନ ପୁଷ୍ ପୁନୀ ପୁରା ଡାଇରେକ୍ଟ ପଡ଼ୁଛେ ସୋମବାର ଦିନ, ସେଦିନ କିଛି ମାନେ ସୋମବାର ମହାଦେବ ବାବାର ବି ବାର ଆଉ ନିଜେ ବି ଭାବଲୁ ଆମେ ସେଦିନ କଟିଂ ଫଟିଂ କିଛି ନି କରନ୍, ବୁକା କି ଯେନ୍ଟା ଯିଏ ଯେନ୍ଟା ବଦିଥିବେ ବି ସେନେ ନି ଦିଅନ୍, ପୂଜା ପାଠ ବି ନି ହୁଏ। ତ ସେଥିର୍ଲାଗି ଆମେ ରବିବାର ଦିନ ଏଇଟା ସବୁ ସମସ୍ତେ ଯେତ୍କି ବି ମାନେ ଜାନିଥିଲେ, ସେମାନେ ସମସ୍ତେ ରବିବାର ଦିନ ହିଁ ଦେବେ କହିକିରି, ସେଥିର୍ଲାଗି ଏଇଟା ରବିବାର ଦିନ ଦେହରିକି ଯେନ୍ ପୂଜା କରସନ୍ ତାଙ୍କେ ପଚରେଇକିରି ଏଇଟା ନେଇକିରି ଗଲେ ଆଜ୍ଞା ଆଉ ବାପା। ଭୋର୍ ମାନେ 7 ବଜେନୁ ଏଇଟା ଯାଇଥିଲେ, ତ ସେନେ ଟିକେ ଖରା ହେବାର ହେଇଯାଇଥିଲା ନା ବହୁତ। ଏଇଟା ଉପରେ ଚନ୍ଦଲି ପାଖ ଯେନ୍ ଉପରେ ନା ଆମର ଦରଲିପାଲି NTPC ପାଖେ ଅଛେ ଚନ୍ଦଲି। ତ ସବୁ ବର୍ଷ ସେନେ ଯାତ୍ରା ହେସି, ଇ ବର୍ଷ ବ୍ୟାଣ୍ଡ କରିଦେଇଛନ୍। ମାନେ କାଁ କହିଲେ କି କରୋନା ଭାଇରସ୍ ଲାଗି ବି ଆଉ ସେଥିର୍ଲାଗି ଯେନ୍ ସମସ୍ତେ କେନ୍ସିନେ ମେଲା ଫେଲା କିଛି ନି ହେବାର୍, ତ ଇଠାନେ ବି ପୁରା ସରକାର ବ୍ୟାନ୍ କରିଦେଇଛନ୍ ଯେ ଯେନ୍ ଦିନ ପୁନି ପଡ଼ବା ସେଦିନ ସୋମବାର ଦିନ କିଛି ବି ଏଲାଉ ନିନ, ଉପରକେ ବି ଯିବାର ଏଲାଉ ନିନ କହିକିରି ସବୁ ଗାର୍ଡ଼ ଫାର୍ଡ଼ ବି ସମସ୍ତେ ଲାଗିଥିଲେ। ତ ଇଟା ସେଥିର୍ଲାଗି ଆମେ ରବିବାର ଦିନ ପୂଜା କରିକିରି ଇଟା ଦେଇଦେଲୁ ବୁକାକେ। ଆଉ ବୁକାକେ ଦେଇକିରି ଆସିକିରି ଘରେ ସବୁ ରନ୍ଧା ବଢ଼ା କରିକିରି ସେଟା ପ୍ରସାଦ ଆକାରରେ ଖାଏସନ୍ ଆଉ ବାହାରେ ବି ଭୋଜି କରିକିରି ବି ଖାଇଦେସନ୍। ତ ଆମେ ଘରେ ନ ଦେଇଦେଲୁ ଆନିକିରି। ତ ବହୁତ ସାରା ବହୁତ ପୁରା ଭିଡ଼ ହେସନ୍। ଯିଏ ବି ଯଦି ଆପଣମାନେ ଚାହୁଁଛନ୍, ତ ଇନେ ହିଁ ଭଗବାନକେ କିଛି ବି ମାଗବେ ବେଲେ ମନ୍ନତ ପୁରା ହେସି। ଆଉ ଏଇଟା ଦେଖୁନ୍, ବହୁତ ସାରା ଲୋକ୍ ଆସିଥିଲେ। ହେତ୍କି ଦେଖୁନ୍, ସକାଳୁନୁ ବି ଏତେ ଲୋକ୍ ଆସିଥିଲେ। ଦେଖୁନ୍, ଏଇଟା କୁହୁଡ଼ି ଟାଇପ୍ର ଅଛେ ନ। ତ ଆଉ 10-11 ବଜକେ ତ ବହୁତ ଭିଡ଼ ହେସନ୍। ଯେ ଯେନ୍ ମାନେ ବି ପାଖେ ପାଖର ପାଖର ଅଛନ୍, ସେମାନେ ସବୁ ଜାଣିଥିବେ। ତ ଏଇଟା ମୁଇଁ ପୁରା ଭିଡ଼ ଭାଡ଼ରେ କିଛି ଏଡ଼ିଟିଂ କରି ନି ପାରୁଥିଲି, ତ ଏଇଟା ମୁଇଁ ଏବେ ଏଇଟା ଭଏସ୍ ଓଭର୍ ଦେବାରଟାକେ 17 ତାରିଖ ନ ଦଉଛେଁ। ତ ଏଇଟା ଦେଖୁନ୍, ଫିର୍ ପାହାଡ଼ନୁ ଏଇଟା ତଲକେ ଉତରିକିରି ଆସବେ। ତ ଏଇଟା ପଲେଇ ଆଇଲେନ। ଏଇଟା ବାପା ଉତରୁଥାନ୍ ବୋଇଲେ ଆଜ୍ଞା କାଁ କହୁଥିଲେ, ଦେଖିକିରି ଉତରନ୍, ହେଲେ ପଡ଼ିଗଲେ ଗଲା ଫେର୍ କହିକିରି। ତ ବୁକାକେ ନେଇକିରି ଇଟା ଉତରିକିରି ଇଟା ତଲକେ ଆସୁଛନ୍। ଆଉ ଏଇଟା ଗାଡ଼ି ମାନେ ବି ଦେଖୁନ୍ ଠିଆ ହେଇଛି ବାହାରେ ବି। ସକାଲୁ ସକାଲୁ ଏତ୍କି ଭିଡ଼ ଅଛନ୍। ଦେଖୁନ୍, ବହୁତ ସାରା ଭିଡ଼ ଅଛନ୍। ଆପଣମାନେ ଜାଣିଥିବେ ଯେ ଯେ ବି ପାଖର କହୁଛି ମୁଇଁ। ତ ଏନ୍ତା ସବୁ ଏ। ତ ଇ ବର୍ଷ ବି ଆମେ ବି ନି ଦଉଁ କହୁଥିଲୁ ବୁକାଟା, ଫିର୍ ବି ଭାବନୁ ବରଷ ବରଷ ଭଗବାନ ମହାପ୍ରଭୁ ନେ ରଖବାରଟା ଠିକ୍ ନୁହେଁ। ନିଜର ଗୋଟେ କିଛି କାର୍ଯ୍ୟଟା ମାନେ ସିଦ୍ଧି ନି ହେଲା ଲେଖି ଲାଗ୍ସି, ମାନେ ଅଧୁରା ରହିଯାଇଛେ ଭଲିଆ ଲାଗ୍ସି। ତ ସେଥିଲାଗି କଥାବାର୍ତ୍ତା ହେଇକିରି ଆମେ ବେଶୀ ଲୋକମାନକେ ବି ନି ଡାକି, ଘରର୍ ଘରର୍ ଟାଇପ୍ର ଯେତ୍କି ଯେତ୍କି ପାଖର୍ ପାଖର୍ ଥିଲେ ସେମାନକେ ଡାକିକିରି ଆମେ ଏଇଟା ଘରେ ନ ସବୁ ପ୍ରସାଦ ଭଲିଆ ସମସ୍ତେ ଡାକିକିରି, ସମସ୍ତଙ୍କେ ଡାକିକିରି ଦେଇଦେଲୁ। ତ ଏଇଟା ଦେଖୁନ୍, ବାହାରର ଭିଉ ଏ, ଯେନ୍ଟାକି ବାହାରେ ନ ବି ପୂଜା କରସନ୍। ଏଇଟା ପାହାଡ଼ ଉପରେ ଦେଖୁନ୍, ଏନ୍ତା ଅଛି ଚନ୍ଦଲିର। ତ ଏଇଟା ପାହାଡ଼ ଉପରକେ ଯାଇ ଲାଗ୍ସି, ଯେନେ ବୁକା ମାନକେ ଦେସନ୍ ଆଉ ପୂଜା କରସନ୍। ଆଉ ଏଇଟା ବାହାରେ ବି ଯିଏ ଯେନ୍ତା ଉପରକେ ଚଢ଼େଇ ନି ପାରୁଥିଲେ, ତଲେ ବି ସାଇଡ୍ ଆଡ଼େ ଦଉଥିଲେ।
ତାରପରେ ଇଟା ଘର୍ ପହଞ୍ଚିକରି ଇଟା ସବୁ କଟିଂ ଫଟିଂ ସରିକରି ମସଲା ରେଡ଼ି ହେଲାନ। ଗୋଟେ ଆଡ଼େ ଭାତ ପାନି ବସେଇଛନ୍ ଆଉ ଗୋଟେ ଆଡ଼େ ମାଂସ କଷା ହେବା, ଯେନ୍ଟାକି ମସଲା କଷା ହେବା ଆଉ ମାଂସକେ ରନ୍ଧା ହଉଛେ। ତ ଏଇଟା ବାବୁର ସାଙ୍ଗ ଜଣେ ଏଇଟା ଇଏ କରିଥିଲେ। ଏଇଠାନେ ମୁଇଁ ଆସିଥିଲି। ତ ଦେଖୁନ୍, ଲୋକ୍ ମାନେ ବହୁତ ହେଇଯାଇଥିଲେ, ତେବେ ମୁଇଁ ଇଆଡ଼େ ସିଆଡ଼େ ସବୁଆଡ଼େ ଟିକେ ଦେଖା ଚୁହା କରୁଥିଲି ଆଉ ନନୀକେ କହିଥିଲି ଟିକେ ଭିଡ଼ିଓ ବନେଇଦେବୁ କହିକିରି। ଜଷ୍ଟ କାଁ କରିବେ, ଜଣେ ଲୋକ୍ ଆଉ ହେତ୍କି ଭଲେ। ତ ମୋର୍ ନାନୀ ଯେନ୍ ଅଛନ୍, ଦେଢ଼ ଶାଶ୍, ସେମାନେ ବହୁତ କିଛି ହେଲ୍ପ କରସନ୍, ମୋତେ ଭଲ୍ ଲାଗ୍ସି। ସେଥିର୍ଲାଗି ତାଙ୍କେ ଆଡ଼ଭାନ୍ସରେ ମୁଇଁ ଡାକ୍ସି ଆଉ ବହୁତ ସାହାଯ୍ୟ କରସନ୍। ତାମାନେ ମୋର୍ ଲାଗି ସେ ସବୁବେଲେ ଘର୍ ଆସିଲେ ବି ସବୁ କାମ୍ ବୁତା ସବୁ କରିଦେସନ୍। ତ ସେଥିର୍ଲାଗି ତାଙ୍କେ ମୁଇଁ ଆଗରୁ ଡାକ୍ସି। ଆଉ ମାନେ ମୁଇଁ ନି ଥିଲେ ପଛେ ଚଲିଯିବା, ଲେକିନ୍ ମୋର୍ ଦେଢ଼ ଶାଶ୍ ଯେନ୍ ଅଛନ୍, ସେମାନେ ନି ଥିଲେ ନି ଚଲେ ପୁରା, ତାମାନେ ସବୁ କରିଦେସନ୍। ସେଥିର୍ଲାଗି ତାଙ୍କେ ଡାକ୍ସୁଁ। ଆଉ ଇଟା ଦାଦା ଆଉ ବି ଆସିଥିଲେ। ଆଉ ଇଟା ବାବୁର ସାଙ୍ଗ ଯେନ୍ ଅଛନ୍, ତାଙ୍କର୍ ଜିମ୍ ଭାଟି କହୁନ୍, ସେଇଟା ଆସିଥିଲେ ଆଉ ସେ ବାବୁ ବି ଇଟା ସେମାନେ ମୁଇଁ ଆଗରୁ କହିଥିଲି ତାଙ୍କେ କି ବାବୁ ତୁମେ ହିଁ ମଟନ୍ଟା ବନେଇଦେବ ତ କହିଥିଲି ବେଲେ ସେମାନେ ହଁ କହିଥିଲେ। ଆଉ ଏଇଟା ଆସିକିରି ସବୁ ମସଲା ଫସଲା ସବୁ ବହରେଇକିରି ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ରଖିଦେଇଥିଲି। ତ ସେମାନେ ଆସିକିରି ଏଇଟା ମସଲା କଷୁଛନ୍। ଆଉ ଏଇଟା ପରେ କାହିଁ ମୁଇଁ ଭଏସ୍ ଓଭର୍ ଦଉଛେଁ, ଲେକିନ୍ ବହୁତ ହି ଟେଷ୍ଟି ଲାଗୁଥିଲା ମାନେ ମଟନ୍ଟା। ସମସ୍ତେ କହୁଥିଲେ ଖାଇଲେ ଆଉ ଭଲ୍ ଲାଗୁଛି କହିକିରି। ତ ଏଇଟା ଦେଖୁନ୍, ମସଲା ବି କଷି ହେଲାନ ପୁରା ଆଉ ଏଇଟା ଦେଇଦେଲେନ ମଟନ୍କେ ବି। ତ ଏନ୍ତା ଏଇଟା ନନୀ ଛୁଆର ଭିଉ ଦେଖୁନ୍, ମାନେ ଫଟୋଟା ମା ସାଙ୍ଗେ ଏଇଟା ଉଠେଇଛନ୍। ଆଉ ଏମାନେ ମସ୍ତି କରୁଥିଲେ। ତାରପରେ ରେଡ଼ି ହେଇଗଲା, ମୁଇଁ ଆଉ କିଛି ସୁଟ୍ କରି ନି ପାରି। ଆଉ ଏଇଟା ମୋର୍ ଦେରେନ୍ ଟାନ୍ତ ତ ବସିଥିଲେ, ଅଧା ଖାଇକିରି ସାରିଥିଲେ ନ। ଏଇଟା ନନୀ ପରେ ଏକା ସୁଟ୍ କଲା, କାଏଁ ଖାଇକି ଦେବାର୍ ଲାଗି ବି କେନେ ପାଏନ୍ ଗ୍ଲାସ୍ ଇଏ ସେ ସବୁ। ଛୋଟ୍ ଜାଗା ଏ, ବେଶୀ ତ ଲୋକ୍ ନି ଆସି, ହେନ୍ତା ହିନ ନିଜ ନିଜର ଘରର୍ ଏଇଟା ଥିଲୁ। ଏଇଟା ମୋର୍ ଭାଞ୍ଜି ବହୂ ଗୁଟିଆ, ଆଉ ଏଇଟା ମୋର୍ ମୁନମା ବି ଆଉ ତା କାକି ଶାଶ୍ ବି ହେବେ, ମାନେ ମା'ର ବହେନ୍ ଆନ୍ତ, ମାନେ ମୋର୍ ଶାଶର ବହେନ୍। ତ ଏଇଟା ଖାନା ପିନା ବାଢ଼ି ଦଉଛନ୍। ଆଉ ଏଇଟା ମୁଇଁ ଥିଲି, ସାଇଡ଼୍ରେ ଥିଲି, ମୁଇଁ ଇନେ ନି ଥାଇ। ଏଇଟା ବାବୁ ଛୁଆ ଆଉ ସୁଟ୍ କରିଦେଇଛନ୍। ତ ଏଇଟା ମୋର୍ ବେଟା ଛୁଆ ଯେନ୍ଟାକି। ତାରପରେ ଏଇଟା ଛୁଆମାନେ ଗାଁର ଥିଲେ, ଛୋଟ ଛୋଟ ଛୁଆମାନକେ ବି ଖାନା, ଯିଏ ଆସୁଥିଲେ ସମସ୍ତଙ୍କେ ଖାନା ଦିଆ ହଉଥିଲା। ତ କେତେ ଚାପ୍ ବସିଛନ୍ ଯେ ମୁସ୍କିଲ୍, କାରଣ ଛୋଟ ଜାଗା, ଯିଏ ଆସିଲା ସେ ବସ କହିକିରି ଏଇଟା ଦେଇ ଦଉଥିଲୁ। ତ ତାରପରେ ଆମେ ବି ଦେଲୁ ଆଉ ଆମର୍ ଯେନ୍ ଅଛନ୍ ମୋର୍ କାକି ଯେନ୍ ଲାଗବେ, ମୁନମା କହିଲି, ଇମାନେ ଯେନ୍ ଖାଇକି ବସିଛନ୍, ସେ ନନୀ ଘରେ ବି ତାପରେ ବି ଦେଲେ ବୁକା। ତ ତାଙ୍କରଟା ରାତି ଖାଇଲୁ ଆଉ ଆମର୍ଟାକେ ଦିନ ବେଲା ଖାଇଲୁ, ହେନ୍ତା ଏ। ତ ଥରେ ଥରେ କେନ୍ସି ବର୍ଷ ତିନି ଜଣ ବି ଚାରି ଜଣ ବି ଦେସନ୍, କାଏଁଯେ ସେଟା ଗୋଟେ ଦିନେ ବି ଦେସନ୍ ନା ବୁକାଟା। ଯିଏ ମନ୍ନତ ମାଗିଥିସି ପୁରା ହେସି, ତ ସେମାନେ ଗୋଟେ ଦିନ ଥି ବି ଦେବେ, କିନ୍ତୁ ତାଙ୍କର୍ ନେ ବେଲେ ଏନ୍ତା ନ ଖାନା ହେସି ସେଟା। ଆଉ ଆର ଦିନ ସେଟା ଖାନା ନି ହୁଏ, ଯେନ୍ଟା ହେବା ହେଇନେ ନ ହେବା ଆଉ ହେଇନେ ନ ରଖା ରଖି ନି ହୁଏ। ସବୁ ଗୋଟେ ଦିନ ଖାଇ ଖୁଆ କରି ଧୁଆ ମଜା କରିକିରି ସେଟା ସାରି ଦେସନ୍ କହୁଁ। ତ ଇଟା ଆମେ ବି ଇଟା ଦେଇଦେନୁ। ଏଇଟା ବାବୁ, ନନୀ, ସେନୁ ଇଟା ମୋର୍ ଦେଢ଼ ଶାଶ୍ ଯେନ୍ ଅଛନ୍, ଇଟା ମୋର୍ ନାନୀ ଆନ୍ତ, ବହୁତ ହିଁ ହେଲ୍ପ କରସନ୍ ତାଙ୍କେ। ତ ଆପଣମାନେ ବି ଆଗରୁ ଦେଖିଛନ୍। ତ ଆଜିର୍ ଭିଡ଼ିଓଟା ମାନେ ବେଶୀ କିଛି ହେନ୍ତା ସୁଟ୍ ନି କରି, ଏନ୍ତା ହିଁ ଭିଡ଼ିଓ ଥିବା ହାଲକା ସା। ଆଉ ଇଟା ବି ଦେଖୁନ୍, ମୁଇଁ 2 ଦିନ କେତେ ଛାଡ଼ିକିରି ହିଁ ଭିଡ଼ିଓଟା ଅପଲୋଡ଼ କରିପାରବି ବୋଧେ, ବହୁତ ଭିଡ଼ ଲାଗି ଆଉ କେନେ ନାନୀ ଆଉ ବି ଅଛନ୍ ବେଲେ। ଆଉ ଏଇଟା ଦେଖୁନ୍, ଫିର୍ ମୋର୍ ଇଟା କିଏ, ଏଇଟା ମୋର୍ ନନନ୍ଦ ଗୁଟେ ଆନ୍ତ, ନଣନ୍ଦ ଆନ୍ତ ଆଉ ଇଟା ବାବୁ ଦୁଇ ଜଣ ବସିଛନ୍ ଖାଇବାର୍ ଲାଗି। ଆଉ ହେନ୍ତା କିଛି ଆଇଟମ୍ ନି କରି, ଦାଇଲ୍ ଥିଲା, ଖଟା ଥିଲା ଆଉ ଚିକେନ୍ ଥିଲା, ଯେନ୍ଟାକି ବଏଲର୍, ଆଉ ମଟନ୍ ଥିଲା ଆଉ ଚିପ୍ସ ଟିକେ ଛଣା ହେଇଥିଲା। କହିଲେ କି ତରକାରୀ ଫରକାରୀ କିଛି ନି ବନଉ, ଖାନା ବେଶୀ ନି ଖାଆନ୍ତ ହେନ୍ତା କହିକିରି କହିଲେ ବେଲେ ହଁ କହିଲୁ। ଏଇଟା ତିନି ତିନିଟା ଦନା।
ଥକା ଲାଗିଲା, ଥକା ଲାଗିଲା।
ଥକା ଲାଗିଲା, ଥୋଡ଼ି ଥକା ଲାଗୁଛି, ଚୁପି ଥକା ଲାଗିଛି।
ସେଭ୍ ନମ୍ବର ନେଲେ ବି ଆଉ କିଛି ନାଇଁ କହିଲା।
ମାନେ ଅଞ୍ଜାନ ନମ୍ବର ଆଉ ରିସିଭ୍ ବି ନି କଲା। ଦୁକାନ ବନ୍ଦ କରିଦେଲି।
ଫକୁଆ ଫକୁଆ ଦିଶୁଛି। ମୁଇଁ ଦେବି ପାଏନ୍। ଦେ, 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 ମୁଇଁ ଦେବି ପାଏନ୍, ଦେ ପାଏନ୍।
ତାରପରେ ଏଇଟା ବି 2 ନମ୍ବର, 3 ନମ୍ବର ଚାପ୍ ଇଟା ବସେଇଲିନ। ଖାନା ପିନା କହୁନ୍ ଗୁଟେ ଗୁଟେ ହେନ୍ତା ଘରର୍ ଘରର୍ ଆଉ ହେନ୍ତା ଇନ ଯିଏ ଆସ୍ଲା ସେ ହେନ୍ତା ଖାଇତେ ଖାଇତେ ଯାଉଛେ। ଆଉ ସେଥିର୍ଲାଗି ଫିର୍ ସେନେ ଖାନା ଅଛି ରାତି, ମାନେ ଡିନର୍ଟା। ଆମର୍ଟା ଏଇଟା 1:30, 2 ବଜେ ଏଇଟା ଖାନା ହଉଛେ। ତ ତାଙ୍କର୍ନେ ଫେର୍ ଆମର୍ ଯେନ୍ ମୋର୍ ନଣନ୍ଦ ଘର୍ନେ ତାଙ୍କର୍ନେ ଫେର୍ ଏଇଟା ରାତି ଖାଇମୁ। ତ ଦେଖବି ମୁଇଁ ଆପଣମାନକେ ଯେତ୍କି ହେବା ମୋର୍ ଆଡ଼ୁ ସେୟାର କରବି। ତ ଏଇଟା ଫେର୍ ନନୀ ଆଉ ଏଇଟା ଦେଖୁନ୍, ବାହାର ଆଡ଼େ ଟିକେ ଭିଡ଼ିଓ କରିଛନ୍ ଏଇଟା ଆମର୍ ବାହାରନେ।
ଏକ ନମ୍ବର, ଏକ ନମ୍ବର, ହଁ। ଯା, ସିଧା ଢୁସ୍, ନନୀକେ ଢୁସ୍। ହଁ, ଭାଗ, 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 ପଲା, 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 ପଲା। ହଁ।
ଆଉ ଏଇଟା ବଡ଼ ନନୀକେ ବି ଚଲାବାର୍ ଲାଗି କହୁଥିଲେ ବୋଲେ ନନୀ ଛୁଆ ବି ବଡ଼ଟା ବି ଚଲାସି, ଆଉ ଏଇଟା ସାନଟା ଚଲଉଛେ। ତାରପରେ ଏଇଟା ଚଲେଇକିରି ଆସିଲା, ଏଇଟା ମାନେ ଠିଆ କଲା ଏଇଟା। ତାରପରେ ଏଇଟା ଭଞ୍ଜା କହୁଥିଲେ, ମୋର୍ ଇଜ୍ଜତ ପଲେଇଗଲା, ତୁଇ ଚଲେଇ ନି ପାରୁ କହିକିରି ଏଇଟା ବଡ଼ ନନୀକେ କହୁଥିଲେ। ତ ଏତ୍କି ନ ସୁଟ୍ କରିଥିଲି। ଆଉ ଏଇଟା ଦେଖୁନ୍, ନାଇଟ୍ରେ ଏଇଟା ମୁଇଁ ସୁଟ୍ କରିଥିଲି ଆଉ ଆପଣମାନଙ୍କର ସାଙ୍ଗେ ଏଇଟା କଥା ହଉଛେ ମୁଇଁ। ମାନେ ସକାଲୁ ଦେଖୁନ୍ ଥରେ କଥା ହେଇଥିଲି ଆଉ ପୁରା ଭିଡ଼ ଭାଡ଼ରେ ବିଲକୁଲ ବି କଥା ହେବାର୍ ଲାଗି ନି ହେଲା। ଆଉ ଆପଣମାନେ ତ ଜାନିଛନ୍, ଲୋକ୍ ସମସ୍ତେ ଆସ୍ବେ ବେଲେ ନି ହୁଏ କଥା ହେବାର୍ ଲାଗି, କାଏଁଯେ କହିଲେ ବହୁତ ସାରା ଥିବେ ବେଲେ ତାଙ୍କେ ଦେଖିବେ କି ଇଆଡ଼େ ଭିଡ଼ିଓ ବନାଲେ ବି ନି ହୁଏ। ଆପଣମାନେ ଯିଏ ଯିଏ ତ ଜାନିଛନ୍, ଭିଡ଼ିଓ ବନଉଛନ୍, ସେମାନେ ସମସ୍ତେ ଜାନି ସାରିଛନ୍। ତ ଏଇଟା ମୁଇଁ କିଚେନ୍ରେ ଅଛେ ଆଉ ମୁଇଁ କଥାବାର୍ତ୍ତା ହଉଛେଁ ଆପଣମାନଙ୍କର ସାଙ୍ଗେ। ତ ଏବେ ମୁଇଁ କିଛି ଦେଖୁନ୍ ସବୁ କ୍ଲିନ୍ କରିଦେଇଛେଁ କିଚେନ୍ ରୁମ୍କେ, କିଛି ହେନ୍ତା ନି କରି ରନ୍ଧା ବଢ଼ା। ତ ସେନେ ତ ଖାଏମୁ କହିକିରି ନାନୀ ଆଉ ବି କହିଲେ ବେଲେ ଇଟା ହେଲେ ବି ଭାତ୍ ଥିଲାନ, ଯଦି ଯିଏ ନି ଖାଏବା ବେଲେ ଘରେ ଖାଏବା କହିକିରି ଆଉ ସମସ୍ତେ ସେନୁ ଆମେ ଇଟା ବାହାରିକିରି ଯିମୁ ସେନେକେ ଖାଏବାର୍ ଲାଗି। ଆଉ ଆଜିର୍ ଭିଡ଼ିଓଟା ଦେଖୁନ୍ ଏନ୍ତାରେ ହିଁ ଥିଲା। ତ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଯିଏ ବି ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ଆପଣମାନକେ କହୁଛେଁ ମୁଇଁ, ସବସ୍କ୍ରାଇବ୍ କରିକିରି ଦେଖିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନକର୍ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଫିର୍ ନେକ୍ସଟ ଭିଡ଼ିଓରେ ଫିର୍ ନୂଆ ନୂଆ ଭିଡ଼ିଓ ନେଇକିରି ଆସିବି ଆପଣମାନକର୍ ଲାଗି। ଆଜି ଲାଗି ଏତ୍କି ନ ରଖୁଛେଁ। Bye bye.